ଆଗକୁ ରଜ ଆସୁଛି, ସମସ୍ତଙ୍କର ମନରେ ଥାଏ କିଛି ଗୋଟେ ଭଲ ଆଇଟମ୍ ତିଆରି କରିବା, ସେଥିଲାଗି ହେଲ୍ଦି ହେଇଥିବ ପୁଣି ସୁଆଦିଆ ହେଇଥିବ। ସେଥିପାଇଁ ମୁଁ ଆଜି ପ୍ରସ୍ତୁତ କରିବି ଯେଉଁ ଖରାଦିନେ ମିଳେ ଜାମକୋଳି, ଜାମକୋଳିରେ ପ୍ରସ୍ତୁତ ଗୋଟେ ଚିତଉ ପିଠା, ତା ସାଙ୍ଗରେ ଗୋଟେ ଚିକେନର ଷ୍ଟ୍ୟୁ। ଏଇଟା ଶୁଣିବାକୁ ଯେମିତି ଭଲ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଆଉ କାହିଁକି ଡେରି କରିବା, ଚାଲ ଜଲ୍ଦି ପ୍ରସ୍ତୁତ କରିବା। ପ୍ରଥମେ ଆମେ ପ୍ରସ୍ତୁତ କରିବା ଜାମକୋଳିର ଚିତଉ ପିଠା। ତାକୁ ଫାଷ୍ଟ ବଟା ବଟି କରି ରଖିବା, ଯେଉଁଟାକି ଟିକେ ଫୁଲିବା ପାଇଁ ତାକୁ ଟାଇମ୍ ଦେବା। ଆଉ କାହିଁ ଡେରି କରିବା, ଚାଲ ଏବେ ଚାଉଳକୁ ବତୁରେଇ ଦେବା। ବର୍ତ୍ତମାନ ଏଇ ଚାଉଳକୁ ଆମେ 4 ଘଣ୍ଟା ବତୁରେଇ ଦେବା। ପ୍ରଥମେ ଆମେ ଜାମକୋଳିରୁ ମଞ୍ଜି ଗୁଡ଼ାକ ଅଲଗା କରିଦେବା। ବର୍ତ୍ତମାନ ସବୁତକ ଜାମକୋଳି ମୁଁ ମଞ୍ଜି ବାହାର କରିଦେଲି। ଆକୁ କ'ଣ କରିବା, ପୁରାପୁରି ଫାଇନ୍ ପେଷ୍ଟ କରିକି ବାଟିଦେବା, ତାକୁ ଛାଣିଦେବା। ବର୍ତ୍ତମାନ 4 ଘଣ୍ଟା ହେଇସାରିଲାଣି, ଚାଉଳକୁ ପ୍ରଥମେ ବାଟିଦେବା। ମୁଁ ଅରୁଆ ଚାଉଳ 3 କପ୍ ନେଇଛି, ତା ସାଙ୍ଗରେ 1 କପ୍ ହେଉଛି ଉଷୁନା ଚାଉଳ, ମାନେ ଉଷୁନା ଚାଉଳର ଭାତ ଯେଉଁଟା କୁହନ୍ତି। ଆପଣମାନେ ଯେ ଚାହିଁବେ, ଜଣେ ଜଣେ କ'ଣ ହେଉଛି ନା ପୂଜା ଦିନମାନଙ୍କରେ ଉଷୁନା ଚାଉଳ ଖାଆନ୍ତିନି, ଆପଣମାନେ ଚାହିଁଲେ ଅରୁଆ ଚାଉଳର ଭାତ ମଧ୍ୟ ଦେଇପାରିବେ। ଏଇ ଉଷୁନା ଚାଉଳର ଭାତଟା ଟିକେ ପକେଇଲେ ନା ସେଟା ପୁରା ବଢ଼ିଆ କିନା ଫୁଲେ। ବର୍ତ୍ତମାନ ଆକୁ ବି ମିଶେଇକି ଆମେ ବାଟିଦେବା। ଆକୁ ପୁରାପୁରି ଆମେ ଚିକଣ କରିକି ବାଟିଦେବା। ଆପଣମାନେ ସମସ୍ତେ ତ ଗ୍ରାଇଣ୍ଡରରେ ବାଟୁଛନ୍ତି, କେମିତି ଏମିତି ଥରେ ଏମିତି ଯେଉଁ ମୁଁ ଯେମିତି ପେସଣାରେ ବାଟୁଛି ଥରେ ସେମିତି ବାଟିକି ଦେଖନ୍ତୁ। ଆ ଦେହରେ ପିଠା କଲେ ନା ପିଠା ଭାରି ସୁଆଦିଆ। ପୁରା ବର୍ତ୍ତମାନ ଚିକଣ କରିକି ବଟା ହେଇଗଲା। ଆ ଦେହରେ କ'ଣ କରିବା ନା ଆମେ ଲୁଣ ଆଉ ଚିନି ଅଳ୍ପ ଟିକେ ମିଶେଇକି ତାକୁ 2-3 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଏମିତି ଆଣଟା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ବାସ୍ ଏମିତି ହିଁ କରିବେ। ବର୍ତ୍ତମାନ ଆମେ ଚିନି ଆଉ ଲୁଣ ମିଶେଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଚିତଉ ପିଠା ମାନେ ଟିକେ ଚିନି ପକେଇଲେ ଭଲ ଲାଗେ। ଆପଣମାନେ ଚାହିଁଲେ ଟିକେ ଗୁଡ଼ ପକେଇ ପାରିବେ, ଚାହିଁଲେ ମଧ୍ୟ ବିଲକୁଲ ନ ପକେଇ ପାରନ୍ତି। ଯେହେତୁ ଏଇଟା ଗୋଟେ ହେଲ୍ଦି ଫୁଡ଼୍, ଚାହିଁଲେ ମଧ୍ୟ ନ ପକେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ଚିନି ପକାଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇ ଦେଇକି ଆକୁ ବାହାରେ ଯଦି ଖରା ଦିନ ହେଇଥିବ 2 ଘଣ୍ଟା, ଯଦି ଶୀତ ଦିନ ହେଇଥିବ 3-4 ଘଣ୍ଟା ବାହାରେ ରଖିଥିବ, ଯେଉଁଟାକି ଭଲ ଭାବରେ ଫୁଲିଲେ ଚିତଉ ପିଠାଟା ମଧ୍ୟ ଭଲ ଭାବରେ ଫୁଲିବ। ବର୍ତ୍ତମାନ ଜାମକୋଳିଟା ମଧ୍ୟ ମୁଁ ବାଟିକି ତାକୁ ପୁରା ଛାଣିକି ନେଇ ଆସିଛି। ସେଇ ବଟାରେ ଏଇ ଜାମକୋଳିଟା ବର୍ତ୍ତମାନ ଆଡ଼୍ କରିବା। କେତେ ସୁନ୍ଦର କଲର୍ ଗୋଟେ ଆସିଗଲା ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲ ଜାମକୋଳିର ଚିତଉ ପିଠା ତିଆରି କରିବା। ଆଜି ଯେଉଁ ମୁଁ ପ୍ରସ୍ତୁତ କରିବି ଯେଉଁ ଜାମକୋଳିର ଚିତଉ ପିଠା, ଅର୍ଡ଼ିନାରୀ ଚିତଉ ପିଠାରେ ଟିକେ ନଡ଼ିଆ କୋର ପଡ଼େ, ଯେହେତୁ ଏଥିରେ ଜାମକୋଳି ପଡ଼ୁଛି ସେଥିରେ ନଡ଼ିଆ କୋର ପଡ଼ୁନି। ନଡ଼ିଆ କୋରରୁ ଟିକେ ତେଲ ବାହାରେ, କିନ୍ତୁ ଏ ବର୍ତ୍ତମାନ ଯେଉଁ ମୁଁ ଜାମକୋଳିରେ କରିଛି ତା ଦେହରେ ତେଲ କିଛି ବାହାରିବନି। ତ ହାଲକା ଟିକେ ମୁଁ ତେଲ ଲଗେଇବି, ଯେଉଁଟାକି ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ କି ସେ ତେଲରେ ବହୁତ କିଛି ଭଲ ଗୁଣ ଅଛି, ଯେଉଁଟାକି ଆ ଦେହରେ ରୋଷେଇ କଲାବେଳେ ଭିଟାମିନ୍ସଟା ବିଲକୁଲ ନଷ୍ଟ ହୁଏନି। ଆ ଦେହରେ ଭିଟୋ ପ୍ରୋଟେକ୍ଟ ଫର୍ମୁଲା, ଯେଉଁଟାକି ଅପ୍ ଟୁ 50% ଭିଟାମିନ୍ ରୋଷେଇ କଲାବେଳେ ଖାଦ୍ୟରେ ମିଶିଯାଏ। ଆଉ ଏଥିରେ ନା ଭିଟାମିନ୍ ଏ ଆଉ ଡି ଅଛି ଆଉ ଇ ଅଛି, ଯେଉଁଟାକି ଖାଦ୍ୟଟାକୁ ବହୁତ ସୁଆଦିଆ କରେ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକୃତ। ଆଉ କାହିଁକି ଡେରି କରିବା, ଚାଲ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ତ ମୁଁ ଜାମକୋଳିର ଯେଉଁ ଚିତଉ ପିଠାଟା କରୁଛି, ଏଇଟାରେ ବହୁତ ଔଷଧୀୟ ଗୁଣ ଅଛି। ଜାମକୋଳି ଆପଣମାନେ ସମସ୍ତେ ଜାଣିଛନ୍ତି ଡାଇବେଟିକ୍ ପାଇଁ ବହୁତ ଉପକାରୀ, ଯେଉଁଟାକି ବର୍ତ୍ତମାନ ବାଟିକି ଦେଇଛି। ବିପି ପେସେଣ୍ଟ ପାଇଁ ହେଉ କି ଆପଣଙ୍କ ଡାଇବେଟିକ୍ ହେଉ କି ହାର୍ଟ ପେସେଣ୍ଟ ହେଉ, ଜାମକୋଳି ନିହାତି ସିଜନାଲ୍ ଜିନିଷ ଗୁଡ଼ାକ ଖାଇବା କଥା। ଆମ ପ୍ରକୃତି ଏମିତି ହିଁ ବନେଇଛି, ଯେଉଁଟାକି ଯେଉଁ ସିଜନରେ ଆମେ ଯଦି ଖାଇବା ସେଇଟା ଆମ ବଡ଼ି ସହିତ ପୁରା ରିଲେଟ୍ ହୁଏ। ଏଇ ଖରାଦିନେ ଯେଉଁ ଜାମକୋଳି ମିଳୁଛି, ନିହାତି ଆପଣମାନଙ୍କ ଖାଦ୍ୟରେ ଯୋଡ଼ନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଆମେ ଚେକ୍ କରିବା ଚିତଉ ପିଠାଟା ହେଇଛି ନା ନାହିଁ। ୟେସ୍, ବର୍ତ୍ତମାନ ହେଇକି ପୁରା ଉପରକୁ ଉଠି ସାରିଲାଣି। ଆକୁ ବର୍ତ୍ତମାନ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତଉ ପିଠା ବାହାରିଗଲା। ଆକୁ ବର୍ତ୍ତମାନ ବାଢ଼ିବା। ବର୍ତ୍ତମାନ ଏଇ ପିଠାଟାକୁ ବି ଦେଖିବା ହେଲାଣି ନାହିଁ। ୟେସ୍, ଆକୁ ବାହାର କରିଦେବା। ଏଇ ଜାମକୋଳି ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଆଜି 300 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ 3-4 ଘଣ୍ଟା ପୁରାପୁରି ବତୁରେଇ ଦେବା। ବତୁରି ସାରିଲା ପରେ ତାକୁ ବାଟିବା। ବାଟିଲା ବେଳେ ଟିକେ ଚାଉଳଟାକୁ ପ୍ରଥମେ ବାଟିଦେବା, ତାପରେ ଭାତ ଗୋଟେ, ଯେଉଁଟା ଅରୁଆ ଚାଉଳ ପକାଇ ପାରନ୍ତି କିନ୍ତୁ ଉଷୁନା ଚାଉଳ ବି ପକାଇ ପାରନ୍ତି, କିନ୍ତୁ ଉଷୁନା ଚାଉଳରେ ଚିତଉ ପିଠାଟା ବହୁତ ଭଲ ଲାଗେ। ଉଷୁନା ଚାଉଳ ଗୋଟେ ଯେଉଁ ଭାତଟା ତିଆରି କରିଥିବେ, ସେ ଭାତଟା ଗୋଟେ କପ୍ ପକାଇକିରି ପୁରା ଚିକଣ କରିକି କିନ୍ତୁ ମୋଟା ମୋଟା କରିକି ଆଣଟା ବାହାର କରିବେ। ଏପଟେ ଜାମକୋଳି ଆଜି ମୁଁ ନେଇଛି ପ୍ରାୟ 20-25ଟା ଖଣ୍ଡେ ବଡ଼ ବଡ଼ ଜାମକୋଳି। ତାର ସବୁ ମଞ୍ଜିଟାକୁ ଅଲଗା କରିକି ତାକୁ ଭଲ ଭାବରେ ବାଟିଦେଲି। ବାଟି ଦେଇକି ତାକୁ ଛାଣିକିରି ତା ରସଟାକୁ ନେଲି। ଯେଉଁ ବଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଆପଣ ବି ଚାହିଁଲେ ଯଦି ଚିନି ପକାଇ ପାରିବେ, ନହେଲେ ଯଦି ଚିନି ନ ପକାଇଲେ ବି ଚଳିବ। ଓକେ, ଆଉ କିନ୍ତୁ ତାପରେ ଏଇଟା ଟିକେ ପକାଇଦେବେ, ଯେଉଁଟା ଯେଉଁ ଜାମକୋଳି ଯେଉଁ ଜୁସ୍ଟା ମୁଁ ରଖିଥିଲି ତାକୁ ମିଶାଇ ଦେବେ। ମିଶାଇ ଦେଇକି ତାକୁ 3 ଘଣ୍ଟା, ଯଦି ଶୀତ ଦିନ ହେଇଥିବ, ଆଉ ଯଦି ଖରା ଦିନ ହେଇଥିବ 2 ଘଣ୍ଟା ଖଣ୍ଡେ ବାହାରେ ରଖିଦେବେ। ତାପରେ ଚିତଉ ପିଠାଟା କଲେ ତା ପୁରା ଫୁଲି ଫୁଲି ହୋଇକିରି ବହୁତ ସୁନ୍ଦର ଭାବରେ ବାହାରିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଜାମକୋଳିରେ ତିଆରି ଚିତଉ ପିଠା।